କନ୍ଧମାଳ ଜିଲ୍ଲା ଫୁଲବାଣୀରେ କଳା ପଲସର ଆତଙ୍କ। ଫିଲ୍ମ ଷ୍ଟାଇଲରେ ଗୋଟେ ଗ୍ରୋସରୀ ଦୋକାନର ମାଲିକଙ୍କ ଠାରୁ 17,50,000 ଟଙ୍କା ଝାମ୍ପି ନେଲେ ଦୁଇ ଦୁର୍ବୃତ୍ତ। ଫୁଲବାଣୀ ସହରରେ ଥିବା ଗ୍ରୋସରୀ ଦୋକାନର ମାଲିକ ଅଜୟ ପାତ୍ର ଏବଂ ସହଯୋଗୀ ରମେଶ ପ୍ରଧାନ ଗୋଟେ ସ୍କୁଟିରେ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିଲେ। ପାଖାପାଖି ଦିନ 11ଟା 20 ମିନିଟ୍ରେ ଦୋକାନରୁ ଟଙ୍କା ଧରି ପ୍ରଥମେ ଷ୍ଟେଟ୍ ବ୍ୟାଙ୍କରେ କିଛି ଟଙ୍କା ଡିପୋଜିଟ୍ କରିଥିଲେ। ବାକି ଟଙ୍କା ଧରି ଆଉ ଗୋଟେ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ବ୍ଲାକ୍ ପଲସରରେ ଆସି ବ୍ୟାଙ୍କ ନିକଟରୁ ଟଙ୍କା ବ୍ୟାଗ୍ ଛଡ଼ାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଦୁଇ ଅଭିଯୁକ୍ତ। ଘଟଣାସ୍ଥଳରେ ଫୁଲବାଣୀ ଟାଉନ ଥାନା ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ବିଭିନ୍ନ ସିସିଟିଭି ଫୁଟେଜକୁ ଦେଖି ତଦନ୍ତ ଜାରି ରଖିଛି ପୋଲିସ।
ଡିପୋଜିଟ୍ କରିବାକୁ ଯାଉଥିଲା ଭାଇକିରି ଆମର ସେ ଗୁମୁସ୍ତା ଦୁଇ ଜଣ ପଲସର ବାଇକ୍ରେ ଆସିକିରି ତାକୁ ପେଲିଦେଲେ। ପେଲିଦେଲା ପରେ ପଡ଼ିଗଲା ପରେ ଛଡ଼େଇକି ଧରି ପଳେଇଲେ ବ୍ୟାଗଟା। 17,50,000। ଏକ୍ସିସ୍ ବ୍ୟାଙ୍କକୁ ବାନ୍ଧିବାକୁ ଆସୁଥିଲୁ। 3 ଦିନ ହେଲା ବ୍ୟାଙ୍କ ବନ୍ଦ ଥିଲା, ଟିକେ ପଇସା ଅଧିକ ଥିଲା। ସେଦିନ ଦୁଇ ଭାଇକିରି ସେ ଦୁଇ ଜଣ ମିଶିକି ଆସୁଥିଲେ, ପଡ଼ିଗଲା ଯେ ମାଡ଼ ହେଇଯାଇଛି, ଆଖି ଫାଖି ମାଡ଼ ହେଇଯାଇଛି।
ଷ୍ଟେଟ୍ ବ୍ୟାଙ୍କରୁ ଆମେ ବାହାରିଲୁ ପଇସା ବ୍ୟାଗ୍ ଧରିକିରି ବାନ୍ଧିବା ପାଇଁ ଏକ୍ସିସ୍ ବ୍ୟାଙ୍କ ଆସିଛୁ। ଜଷ୍ଟ ଏକ୍ସିସ୍ ବ୍ୟାଙ୍କ ପୂର୍ବରୁ ଜଷ୍ଟ ସେମାନେ ଡାହାଣ ପଟେ ଆସିକିରି ଆମଠୁ ବ୍ୟାଗ୍ ଟାଣିଦେଲେ। ଯେତେବେଳେ ଟାଣିଦେଲେ ଇନବାଲାନ୍ସ ହେଇକିରି ଆମେ ଗାଡ଼ିଟା ପଡ଼ିଗଲା। ଗାଡ଼ି ପଡ଼ିଗଲା, ଯିଏ ଚଲାଉଥିଲେ ଅଜୟ ପାତ୍ର, ଅଶ୍ୱିନ ପାତ୍ର, ତାଙ୍କୁ ଜୋର ମାଡ଼ ହେଇଯାଇଛି। ଆମେ ପଡ଼ିଗଲୁ। ପଡ଼ିଗଲା ପରେ ଉଠିକିରି ମୁଁ ପାଟି କଲି, ବ୍ୟାଗଟା ନେଇଗଲେ ନେଇଗଲେ ବୋଲି ଜୋର ପାଟି କଲି। ଆମେ ଖାଲି ଷ୍ଟେଟ୍ ବ୍ୟାଙ୍କରୁ ଯେଉଁ ବାହାରିଲୁ ବ୍ୟାଗ୍ ଧରି, ସେଥିରେ କିଏ ଫଲୋ କରିଦେଇ ପାରନ୍ତି। ଏବେ ଯେଉଁ CCTV footage ଦେଖିଲି, ସେମାନେ 2 ଜଣ ମୁଖା ପିନ୍ଧିକି ଥିଲେ।
ମୟୂରଭଞ୍ଜ।